Student, welcome to our YouTube channel. ପିଲାମାନେ, ଅଷ୍ଟମ ଶ୍ରେଣୀର କ୍ଲାସ୍ ଆମର ଚାଲିଛି ଏବଂ ନବମ ଶ୍ରେଣୀର କ୍ଲାସ୍ ମଧ୍ୟ ମୁଁ ଆରମ୍ଭ କରୁଛି ଜ୍ୟାମିତି ସାଇଟ୍ରୁ। ପିଲାମାନେ, ଆଜି ଦଶମ ଶ୍ରେଣୀର ଦେଖିବା ନୂଆ ସିଲାବସ୍ ଅନୁଯାୟୀ ତାର ଯେଉଁ ଯେଉଁଗୁଡ଼ା ଆମର ରହିଅଛି ଆମର ରିଡକ୍ସନରେ, ସେଗୁଡ଼ିକୁ ବାଦ ଦେଇକି ଆରମ୍ଭକୁ ଆମେ ସେଇ କ୍ଲାସ୍ ଗୁଡ଼ିକୁ ମ୍ୟାଥମେଟିକ୍ସ ସାଇଟ୍ରୁ ଆଜି ଆମେ ଆରମ୍ଭ କରିବା। ତ ଦେଖ, ମ୍ୟାଥମେଟିକ୍ସ ସାଇଟ୍ର ପ୍ରଥମ ଦେଖନ୍ତୁ ନା 1.6 ଏବଂ 1.7 ଯେଉଁ ପାଟିଗଣିତ ସମାଧାନ ଥିଲା, ସେଗୁଡ଼ିକ ଆମର ରିଡକ୍ସନ୍ ହେଇକି ଅଛି। ତ ଆମର ଯେଉଁ ରହିଲା 1.1, 1.2, 1.3, 1.4, 1.5 ଏତିକି ପର୍ଯ୍ୟନ୍ତ ଯେଉଁ ଅଛି, ସେଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ପୁରା ବେସିକ୍ରୁ ପଢ଼ିବା। ପିଲାମାନେ, ଯଦି ଆପଣଙ୍କର ଗଣିତ ବି କିଛି 10 କ୍ଲାସ୍ରେ କିଛି ପଢ଼ିନାହାନ୍ତି, ତାହେଲେ ତଥାପି ଆପଣ ଏହାକୁ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମ ଆମର ଦେଇଛି ସରଳ ସହ ସମୀକରଣ। ସମୀକରଣ ମାନେ କ'ଣ କହୁଛି ପିଲେ? ମନେକର ଦେଖନ୍ତୁ, ଇଏ କ'ଣ ସମୀକରଣ କ'ଣ ଦେଇଛି? X plus plus b equal to 0। ସମୀକରଣ କ'ଣ ଦେଇଥାଏ ନା ଗୋଟିଏ କିମ୍ବା ଦୁଇଟି ଅଜ୍ଞାତ ରାଶି କିଛି ରହିଥାଏ। ଅଜ୍ଞାତ ରାଶି ରହୁଛି ଆମର ଏକ୍ସ, ଏଠାରେ ଏକ୍ସ ହେଉଛି ଆମର ଅଜ୍ଞାତ ରାଶି ଏବଂ ଏ ହେଉଛି ଏକ୍ସ ର ସହଗ ଏବଂ ବି ହେଉଛି ଏକ ଧ୍ରୁବକ ପଦ। ତାହେଲେ ଏଠାରେ ଆମେ ଯଦି ସମାଧାନ କରୁଛେ, ଏଇ ସମୀକରଣ ଯଦି ସମାଧାନ କରୁଛେ, ତାହେଲେ ରହୁଛି ଆମର ଏ ଏକ୍ସ ପ୍ଲସ୍ ବି କୁ ଯଦି ଆମେ ଡାହାଣ ପାର୍ଶ୍ୱ ନେଉଛେ, ତାହେଲେ ସେ ହେଉଛି ମାଇନାସ୍ ବି ଏବଂ ଏଟା ଏଠି ୟା ସହିତ ଏକ୍ସ ସହିତ କ'ଣ ଗୁଣନ ହେଇକି ଅଛି। ଯଦି ଏକ୍ସ କୁ ଆମେ ରଖୁଛେ, ତାହେଲେ ମାଇନାସ୍ ବି ବାଇ ଏ। ଯଦି ଏଠି ପ୍ଲସ୍ ଥାଏ, ଯଦି ମାଇନାସ୍ ଥାଏ, ତାହେଲେ ଏଠି ପ୍ଲସ୍ ହେବ। ତେଣୁ ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍ ଆମର ଗୋଟେ ସାଧାରଣ ସମୀକରଣ ତାର ଏକ୍ସ ର ଭ୍ୟାଲୁ ପାଉଛେ ଆମେ plus minus b by a। Plus ନେଇଥିଲେ ଯଦି ମାଇନାସ୍ ପାଇବା ଏବଂ ମାଇନାସ୍ ହେଇଥିଲେ ଆମେ ପ୍ଲସ୍ ପାଇବା। ଏକ୍ସ ହେଉଛି ଆମର ସବୁଠି ଗୋଟେ ଅଜ୍ଞାତ ରାଶି, ଏ ହେଉଛି ତାର ସହଗ, ବି ହେଉଛି ଆମର ଧ୍ରୁବକ ପଦ। ତାହେଲେ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନେଉଛେ, 5x plus 10 equal to 0, ଇଏ ହେଉଛି କ'ଣ? ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ଏଠି ଦେଖନ୍ତୁ, 5x ଯଦି ରଖୁଛେ, ତାହେଲେ ପ୍ଲସ୍ 10ଟା ସେପଟେ ଗଲେ କ'ଣ ହେଇଯିବ? ମାଇନାସ୍ 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ 5ଟା ଆମର କ'ଣ ମଲ୍ଟିପ୍ଲାଏ ହେଇକି ଅଛି, ଯଦି ଆମେ ତାକୁ ଡାହାଣ ସାଇଡ଼କୁ ନେଉଛେ, ତାହେଲେ କ'ଣ ହେଉଛି? ମାନେ ହର ହେଇଯିବ। ତାହେଲେ 5 ତ କାଟିଦେଲା ହେଉଛି ମାଇନାସ୍ 2। ତାହେଲେ ଏକ୍ସର ଭ୍ୟାଲୁ ଆସିଲା ମାଇନାସ୍ 2। ଇଏ ହେଉଛି ଆମର ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ତାହେଲେ ସମୀକରଣ ସମାଧାନ ମାନେ କ'ଣ? ତା ସମୀକରଣକୁ ଆମେ ଦେଇଥିବୁ, ତାକୁ ସମାଧାନ କରି ଆମେ ଅଜ୍ଞାତ ରାଶି ଯେଉଁ ଦେଇଥିବୁ ତାର ଆମେ ପ୍ରଶ୍ନର ଉତ୍ତର ପାଇପାରିବା। ତାହେଲେ ତୁମ ଦଶମ କ୍ଲାସ୍ ଯେଉଁ ରହୁଛି, ଇଏ ହେଉଛି ଆମର ସାଧାରଣ ସମୀକରଣ ଏବଂ ସହ ସମୀକରଣ ସମାଧାନ କରୁଛି ମାନେ ଦୁଇଟି ଅଜ୍ଞାତ ରାଶି ଥିବ ଏବଂ ଦୁଇଟି ସମୀକରଣ ଥିବ, ସେ ଦୁଇଟିକୁ ଆମେ ସମାଧାନ କରି ଆମେ ବାହାର କରିପାରିବା। ଦେଖିବା ପିଲାମାନେ, ଏବେ ଗୋଟିଏ ସମୀକରଣ ଦେଖନ୍ତୁ, a1x plus b1y plus c1 equal to 0। ଇଏ ହେଉଛି ସମୀକରଣ 1। ଆଉ ଗୋଟେ ହେଉଛି ଆମର a2x plus b2y plus c1 equal to 0। ଇଏ ହେଉଛି ଆମର ସମୀକରଣ 2। ତାହେଲେ ଏଠାରେ ଦେଖନ୍ତୁ, ଅଜ୍ଞାତ ରାଶି କେତେ ଅଛି ରେ? ଦୁଇଟି ଅଛି ଅଜ୍ଞାତ ରାଶି, ଏକ୍ସ ଏବଂ ୱାଇ ଆମର ଅଜ୍ଞାତ ରାଶି, ଏବଂ ଏ ୱାନ୍ ହେଉଛି ଏକ୍ସ ର ସହଗ, ବି ୱାନ୍ ହେଉଛି ଏଠାରେ ୱାଇ ର ସହଗ। ଏବଂ ସମୀକରଣ 2କୁ ଯଦି ଦେଖିବା, ଏଠାରେ ମଧ୍ୟ ଦୁଇଟି ଅଜ୍ଞାତ ରାଶି ରହିଛି ଆମର ଏକ୍ସ କିମ୍ବା ଏକ୍ସ ଆଉ ୱାଇ। ଏ ହେଉଛି ଏକ୍ସ ର ସହଗ, ବି ଟୁ ହେଉଛି ଆମର ୱାଇ ର ସହଗ ଏବଂ ଉଭୟ ପାର୍ଶ୍ୱରେ ସି ୱାନ୍ ଏବଂ ସି ଟୁ ଇଏ ହେଉଛି ଆମର ଧ୍ରୁବକ ସଂଖ୍ୟା, ଧ୍ରୁବକ ପଦ। ଇଏ ଯେକୌଣସି ସଂଖ୍ୟା ହେଇଥାଇପାରେ, ଧନାତ୍ମକ କିମ୍ବା ଋଣାତ୍ମକ। ତାହେଲେ ଏଇଭଳି ଆମର ଯଦି ଦେଇଛି, ତାହେଲେ ଏଇ ଦୁଇଟିକୁ ଆମର ସମାଧାନ କରି ଆମେ କ'ଣ ବାହାର କରିପାରିବା ନା ଏକ୍ସ ଏବଂ ୱାଇ ର ମାନ ନିର୍ଣ୍ଣୟ କରିପାରିବା। ଯେତେବେଳେ ଆମ ସହଜ ସମୀକରଣ ଥିଲା କ'ଣ ନା x plus b equal to 0, ତାହେଲେ ଏଠି ଆରାମସେ ଏକ୍ସ ର ଆମେ ମୂଲ୍ୟ ବାହାର କରିପାରୁଥିଲେ, ମାଇନାସ୍ ବି ଏପଟେ ଯାଉଥିଲା ଏ, ମାଇନାସ୍ ଏ ବାଇ ବି, ଏଇ ଫର୍ମରେ ଆମର ଉତ୍ତର ପଳେଇ ଆସୁଥିଲା। ଯେତେବେଳେ ଆମେ ଦୁଇଟି ସହ ସମୀକରଣ କହିଛି, ଆମର ଦୁଇଟି ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମେ ସମାଧାନ କରି ଏକ୍ସ ଏବଂ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବା। ଏବଂ ତାର କିଛି ଗ୍ରାଫିକାଲ ରହିଛି, କେମିତି ଆମେ ଗ୍ରାଫ ସାହାଯ୍ୟରେ ମୂଲ୍ୟ ନିର୍ଣ୍ଣୟ କରିପାରିବା ଏବଂ କିଛି ଫର୍ମୁଲା ଦେଇଛି, ସେ ଫର୍ମୁଲା ଅନୁସାରେ ଆମେ ବାହାର କରିପାରିବା। ଦେଖିବା ନେକ୍ସଟ, ଦେଖିବା ବର୍ତ୍ତମାନ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ।
କିପରି ଆମେ ଜ୍ୟାମିତିକ ପରିପ୍ରକାଶ ବା ଯେଉଁଟା କହୁଛେ ଆମେ ଗ୍ରାଫ ସାହାଯ୍ୟରେ ଆମେ କିପରି ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା ତାହା ଦେଖିବା। ମନେକର ଏଇ ଯେଉଁ ପ୍ରଥମ ସମୀକରଣ ରହିଛି କ'ଣ, a1x plus b1y plus c1 equal to 0। ୟା ପାଇଁ ଯଦି ଆମେ ଗୋଟେ ସ୍ଲୋପ୍ କାଢୁଛେ, ଆମେ ନବମ ଶ୍ରେଣୀରେ ପଢ଼ୁଥିଲେ କ'ଣ ନା ଯେକୌଣସି y ଆକାରରେ ପ୍ରକାଶ କରିକି ତାକୁ ଆମେ କ'ଣ x ର ମାନ ନେଲେ y ର ଭ୍ୟାଲୁ ଆମେ ପାଇପାରିବା ଏବଂ ଗୋଟେ ଆମେ ସଂଖ୍ୟା ରେଖା ଯେଉଁଟା କହୁଛେ ଆମେ ଗ୍ରାଫରେ ଆମେ ତାର ଗୋଟେ ସ୍ଲୋପ୍ ନିର୍ଣ୍ଣୟ କରିପାରିବା ଦୁଇଟା ବିନ୍ଦୁ ସ୍ଥାନକୁ ନେଇକି। ତାହେଲେ ଏଇଆର ଯେଉଁ ସ୍ଲୋପଟା ଆସୁଛି ତାକୁ ନେଉଛେ ଆମେ L1 ଏବଂ ସେକେଣ୍ଡ ସମୀକରଣ କ'ଣ ଦେଇଛି a2x plus b2y plus c2 equal 0, ୟାକୁ ନେଉଛେ ଆମେ L2। ଏଇ ଦୁଇଟି ଆମର ହେଇଗଲେ ସ୍ଲୋପ୍। ତାହେଲେ ବର୍ତ୍ତମାନ ରିପ୍ରେଜେଣ୍ଟେସନ କ'ଣ ରହିଛି? ପ୍ରଥମ ରହିଛି ଯଦି ଇଏ ହେଉଛି ଆମର ଏକ୍ସିସ୍, ଦେଖନ୍ତୁ x, x dash, y, y dash। ମନେ କରନ୍ତୁ L1 ଏବଂ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। L1 ଏବଂ L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ମାନେ ତାଙ୍କର ଯେଉଁ ଛେଦ ବିନ୍ଦୁ ରହୁଛି ସେଇ ଯେଉଁ ସ୍ଥାନାଙ୍କ ରହୁଛି ଆମର x ଏବଂ y, ତାହେଲେ ଏଠାରେ x ଏବଂ y ର ନିର୍ଦ୍ଦିଷ୍ଟ ଏକ ରହିଥିବ, x ସ୍ଥାନାଙ୍କର ଗୋଟିଏ ଭ୍ୟାଲୁ ରହିଥିବ ଏବଂ y ସ୍ଥାନାଙ୍କର ଗୋଟିଏ ଭ୍ୟାଲୁ ରହିଥିବ। ତାହେଲେ ଏହାର ଆମେ ଉତ୍ତର ପାଇପାରିବା ବା ଆମର x ଓ y ର ସମାଧାନ କରିପାରିବା। ଏ ରହୁଛି ଆମ କ'ଣ L1 ଏବଂ L2 ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଆମେ x ଓ y ର ମୂଲ୍ୟ ଅନନ୍ୟ ରହିବ। ଦ୍ୱିତୀୟରେ କ'ଣ କହୁଛି ଦେଖନ୍ତୁ, ଯଦି x, x dash, y, y dash, ତାହେଲେ ଦେଖନ୍ତୁ L1 ଏବଂ L2 ଦୁଇଟି ଯେଉଁ ସ୍ଲୋପ୍ ଅଛି ତାକୁ ଯଦି ଆମେ ଅଭିନ୍ନ ହୋଇଥାନ୍ତି, ଅଲଗା ଅଲଗା ହେବେ ନାହିଁ, L1 ଏବଂ L2 ଅଭିନ୍ନ ନୁହନ୍ତି, ତାହେଲେ ତାଙ୍କର ଅନନ୍ୟ ସମାଧାନ ରହିବ। ଗୋଟିଏ ସମାଧାନ ବାହାରିବ ନାହିଁ, ତାଙ୍କର ରହିବ ଅନନ୍ୟ ସମାଧାନ ରହିବ। ସରି, ଅନନ୍ୟ ନୁହଁ ପିଲାମାନେ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଯଦି L1 ଏବଂ L2 ଦୁଇଟି କ'ଣ ରହିଥିବେ, ଗୋଟିଏ ସରଖା ହେଇଥିବେ, ୟାର ଯେଉଁ ବିନ୍ଦୁ ଗୁଡ଼ିକ ଆସିବ L2 ର ମଧ୍ୟ ସେଇ ବିନ୍ଦୁ ଗୁଡ଼ିକ ଆସିବ, ତାହେଲେ ସେ କ'ଣ ହେଲେ ଦୁଇଟା ଏକ ସରଖା ଅଭିନ୍ନ ହେଲେ ତାହେଲେ ସେଠାରେ ଆମେ ଅସଂଖ୍ୟ ସମାଧାନ x ଓ y ର ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏଠି କ୍ୱେଶ୍ଚନ ଆସିପାରେ ଯେ କେତେ କୋଉ ସମୟରେ ଆମର ଅସଂଖ୍ୟ ସମାଧାନ ବାହାରିବ, ଯେତେବେଳେ ଦୁଇଟି ସମୀକରଣର ସ୍ଲୋପ ଗୁଡ଼ିକ ବିନ୍ଦୁ ଗୁଡ଼ିକ ଗୋଟିଏ ହେବେ ବା ଦୁଇଟା ସ୍ଲୋପ ଅଭିନ୍ନ ହେବେ, ଅଭିନ୍ନ ହେଲେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏବଂ ଯଦି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଗୋଟିଏ ସମାଧାନ ସମ୍ଭବ ହେବ। ତାପରେ ଦେଖିବା ବର୍ତ୍ତମାନ ଆଉ ଗୋଟେ ରହିଛି, ଦେଖନ୍ତୁ ଏ ହେଉଛି x, x dash, y, y dash। ତାହେଲେ ଦେଖନ୍ତୁ L1 ଏବଂ L2 ଯଦି ସରଳରେଖା ଦୁଇଟି ସମାନ୍ତର ହେଉଛନ୍ତି, ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଏଠାରେ ଆମର ସମାଧାନ ଅସମ୍ଭବ। କ'ଣ କହୁଥିଲେ? ସମାଧାନ ଅସମ୍ଭବ। ଯଦି L1 L2 ଆମେ ଦୁଇଟି ମଧ୍ୟରେ ଛେଦବିନ୍ଦୁ ଆମେ ପାଉନାହାନ୍ତି, ତାହେଲେ ସେଠାରେ କ'ଣ ହେବ? ସମାଧାନ ଅସମ୍ଭବ ରହିବ ବା ସମାଧାନ ସମ୍ଭବ ହେବ ନାହିଁ, x ଏବଂ y ର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ବର୍ତ୍ତମାନ ଦେଖିବା ଏଗୁଡ଼ିକୁ କେମିତି ଆମେ ଏକ୍ଜାମ୍ପଲ ସାହାଯ୍ୟରେ ଗ୍ରାଫିକରେ ଆମେ ଦେଖାଇ ପାରିବା, ଗ୍ରାଫ ଚିତ୍ରରେ ସେଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖିବା ଲେଖଚିତ୍ର ସାହାଯ୍ୟରେ ଆମେ ସହ ସମୀକରଣର ସମାଧାନ ନିର୍ଣ୍ଣୟ କରିପାରିବା। ଲେଖଚିତ୍ର କେମିତିରେ ନା ଆମେ ସମୀକରଣକୁ ଆମେ ଲେଖଚିତ୍ରରେ ରଖୁଥିଲେ କୋଉଠି ନା ନବମ ଶ୍ରେଣୀରେ ସମାଧାନ ଯେଉଁ ଗ୍ରାଫ ରହିଛି ଆମର ସମୀକରଣ ସମାଧାନରେ, ତ ସେଇଟାକୁ ଆମେ ଦେଖିକି ଆମେ ବର୍ତ୍ତମାନ ଏହାର ସମାଧାନ କରିପାରିବା। ଦେଖନ୍ତୁ ଉଦାହରଣ କ'ଣ ଦେଇଛି, x plus 2y minus 3 equal to 0, ଏ ହେଉଛି ଆମର ସମୀକରଣ 1 ଏବଂ 2x minus y minus 1 equal to 0। ଏଠି ସର୍ବପ୍ରଥମେ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ ଗୋଟେ ୟାର ଯଦି ଆମେ ସରଳରେଖାରେ କ'ଣ କରୁଛେ, ଆମେ ତାର ଗୋଟେ ସ୍ଲୋପ ନିର୍ଣ୍ଣୟ କରିବା। ସ୍ଲୋପ ନିର୍ଣ୍ଣୟ କରିବା ମାନେ ତାର ବିନ୍ଦୁ ଗୁଡ଼ିକ ଆମର ଦରକାର। ବିନ୍ଦୁ ଗୁଡ଼ିକ ପ୍ରଥମେ କ'ଣ ହୁଏ ନା x ଏବଂ y। ଯେତେବେଳେ ଆମେ x ର ମୂଲ୍ୟ ନେଉଛେ ସେତେବେଳେ ଯାଇକି ଆମେ y ର ମୂଲ୍ୟ ପାଉଛେ।
ତେଣୁକରି ପ୍ରଥମେ ଆମେ ତାକୁ y ଆକାରରେ ପ୍ରକାଶ କରିବା ପାଇଁ ପଡ଼ିବ ସମୀକରଣକୁ। ଏଇଟା ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଦେଖିବା, that implies 2y ରଖିଲେ ପ୍ଲସ୍ 3 ମାଇନସ୍ 3 ଯଦି ବାମ ପାର୍ଶ୍ୱକୁ ନେଉଛେ ଡାହାଣ ପାର୍ଶ୍ୱକୁ, ତାହେଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଆସିଲା 3 ମାଇନସ୍, ଏଟା ହେଉଛି ପ୍ଲସ୍ x, ଏପଟକୁ ଗଲା ମାଇନସ୍ x। ତାହେଲେ ଏଠି ଦେଖନ୍ତୁ, y equal to ଆମର ଆସୁଛି 3 ମାଇନସ୍ x Bai 2। ଇଏ ହେଉଛି ଆମର x ର ପରିପ୍ରକାଶ ରୂପଟି। ଏଠାରେ ମଧ୍ୟ ଦେଖନ୍ତୁ କ'ଣ ଆସିବ ନା, ଦେଖନ୍ତୁ y ଟା କ'ଣ ଅଛି? ମାଇନସ୍ ହେଇକି ଅଛି। ତାହେଲେ y ଟାକୁ ଆମେ ଯଦି ଡାହାଣ ପାର୍ଶ୍ୱକୁ ନେଉଛେ, ତାହେଲେ ସେ ପ୍ଲସ୍ ହେଇଗଲା, ଇକ୍ୱାଲ ଟୁ ଯାହା ଅଛି ଆମର ରହିଗଲା। ତାହେଲେ ଦେଖନ୍ତୁ, x 2x minus 1, y କୁ ଯଦି ଆମେ ଡାହାଣକୁ ନେଉଛେ, ତାହେଲେ ମାଇନସ୍ y ଏପଟେ ଆସିଲା କ'ଣ? Plus y। That implies y equal to 2x minus 1। ତାହେଲେ y ଆକାରରେ ପ୍ରଥମ ଷ୍ଟେପ୍ କ'ଣ ରହିଲା? ଆମେ y ଆକାରରେ ଆମେ ସମୀକରଣଟିକୁ ପରିପ୍ରକାଶ କରିଦେଲେ। ବର୍ତ୍ତମାନ ତା ପାଇଁ ଗୋଟେ ଟେବୁଲ ବାହାର କରିବା। କାହିଁକି ନା କିଛି ପଏଣ୍ଟ ଆମେ ଦରକାର, ଦୁଇ ତିନିଟା ପଏଣ୍ଟ ଦରକାର, ତେବେ ଯାଇକି ଆମେ ସ୍ଲୋପଟା ନିର୍ଣ୍ଣୟ କରିପାରିବା। ତାହେଲେ ଦେଖନ୍ତୁ, ଏଠାରେ ମଧ୍ୟ ଆମେ ଏକ ଟେବୁଲ ବାହାର କରିବା x y। ଦେଖନ୍ତୁ, x ର ଭ୍ୟାଲୁ କେତେବେଳେ ବି ଆମର y ର ଭ୍ୟାଲୁଟା କେତେବେଳେ ବି ଆମର ଭଗ୍ନାଂଶ ଆକାରରେ ଆସିନଥାଏ। ସେଇଟା ପିଲାମାନେ ମନେ ରଖିଥିବେ ଯେ x ର ଭ୍ୟାଲୁ y ର ଭ୍ୟାଲୁ କେତେବେଳେ ବି ଆମର ଭଗ୍ନାଂଶ ଆକାରରେ ଆସିବ ନାହିଁ। ତାହେଲେ ଦେଖନ୍ତୁ, 1 ପୁଟ୍ କଲେ କ'ଣ ଆସୁଛି? 3 ମାଇନସ୍ 1 2, 2 ବାଇ 2 ଆସୁଛି ଆମର 1। ତାହେଲେ 1 ଯଦି ଆମେ ପୁଟ୍ କରୁଛେ, ତାହେଲେ ପାଉଛେ ଆମେ 1 ପାଉଛେ। ସେଭଳି ଯଦି ଆମେ 2 ପୁଟ୍ କରୁଛେ, 2 ପୁଟ୍ କଲେ ହେଉନାହିଁ। ଦେଖନ୍ତୁ, 2 ପୁଟ୍ କଲେ କ'ଣ ହେଉଛି? 1 ବାଇ 2 ଆସୁଛି। 3 ରୁ 2 ଗଲେ କେତେ? 1। ତାହେଲେ 1 ବାଇ 2 ଭଗ୍ନାଂଶ ରହିବ ନାହିଁ। ତାହେଲେ ଦେଖିବା ବର୍ତ୍ତମାନ ମାଇନସ୍ 1 ଆମେ ପୁଟ୍ କରିବା। ମାଇନସ୍ 1 ପୁଟ୍ କଲେ କ'ଣ ହେଉଛି ରେ? ତାହେଲେ 3 ମାଇନସ୍ ମାଇନସ୍ 1, ଏଇ ମାଇନସ୍ 1 ମାଇନସ୍ 1 କ'ଣ ଅଛି? ପ୍ଲସ୍ ଆସୁଛି। ତାହେଲେ ଇଏ ରହୁଛି 4 ବାଇ 2, 4 ବାଇ 2 ଯେ କ'ଣ ଆସୁଛି ନା 2, 2 ଦୁଣ 4। ତାପରେ ଦେଖିବା ବର୍ତ୍ତମାନ 2 ପ୍ଲସ୍ 2 ନେଲେ ବି ହେଉନାହିଁ। ତାହେଲେ ଦେଖନ୍ତୁ, ଆମେ 3 ନେବା, ପ୍ଲସ୍ 3 ମାଇନସ୍ 3 ନେବ, କ'ଣ ହେଉଛି ଦେଖନ୍ତୁ, ମାଇନସ୍ 3। ତାହେଲେ 3 ମାଇନସ୍ ମାଇନସ୍ 3, ମାଇନସ୍ ମାଇନସ୍ କ'ଣ ହେଉଛି ରେ? ପ୍ଲସ୍ ଆସୁଛି। ପ୍ଲସ୍ ଆସିଲେ କ'ଣ ହେଉଛି ଦେଖନ୍ତୁ ନା 3 3 କ'ଣ 6, 6 ବାଇ 2 ଇକ୍ୱାଲ୍ ଟୁ ଆସୁଛି ଆମର 3। ମାଇନସ୍ 3 ନେଲେ ଆସୁଛି ଆମର 3। ତାପରେ ଦେଖିବା ମାଇନସ୍ 3 ଗଲା। ତାହେଲେ ଦେଖନ୍ତୁ, ପ୍ଲସ୍ 3ରେ କ'ଣ ଆସୁଛି? ପ୍ଲସ୍ 3 ଆସୁନି। ତାପରେ ଦେଖିବା, ଦେଖନ୍ତୁ, ଏବେ ତିନିଟା ତିନିଟା ହିଁ ନେବା ଆମେ, ବଡ଼ ସଂଖ୍ୟା ହେଉଛି। ତାହେଲେ ଏଠାରେ ମଧ୍ୟ ଦେଖନ୍ତୁ, ଆମେ x ର ଭ୍ୟାଲୁ ନେଲେ y ର ଭ୍ୟାଲୁ ପାଇବା। ମନେକର x ର ଭ୍ୟାଲୁ 1, ତାହେଲେ y ର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ, 2 ରୁ 2 ଇଣ୍ଟୁ 1 କେତେ? 2। 2 ରୁ 1 ଗଲେ କେତେ? 1 ପାଉଛି। ଯଦି ଆମେ ମାଇନସ୍ 1 ନେଉଛେ, ମାଇନସ୍ 1 ନେଲେ ମାଇନସ୍ 2, ମାଇନସ୍ 2 ମାଇନସ୍ 1 ମାଇନସ୍ 3। ତାପରେ ଦେଖନ୍ତୁ, 2 ନେବା, 2 ଦୁଣେ 4, 4ରୁ 1 ଗଲେ କେତେ? 3। ତାହେଲେ ଦେଖିବା, 2 ନେଲେ ଆମେ ପାଉଛେ 3। ତାହେଲେ ଏଇଠି ଆମେ ତିନିଟି ବିନ୍ଦୁ ପାଇଲେ। ବର୍ତ୍ତମାନ ଏଗୁଡ଼ିକୁ ଆମେ ଏଠି ଦର୍ଶାଇବା ଗ୍ରାଫିକ୍ସରେ। ଦୁଇଟି ସରଳରେଖା ଆକ୍ସିସ୍ ରହୁଛି ଆମର x, x dash, y, y dash। ତାହେଲେ ଏଠି ଦେଖନ୍ତୁ, ପ୍ରଥମଟା କ'ଣ Q1 ପାଦ କୁହାଯାଏ ଏବଂ ସେକେଣ୍ଡଟାକୁ Q2 ଏବଂ Q3, ତାପରେ ହେଉଛି Q4। ଏଠାରେ କ'ଣ ରହିବେ ନା x ଓ y ଉଭୟ ପ୍ଲସ୍ ଏବଂ ପ୍ଲସ୍ ହେବ। x ର ସ୍ଥାନାଙ୍କ ବି ପ୍ଲସ୍ ଥିବ, y ସ୍ଥାନାଙ୍କ ବି ପ୍ଲସ୍ ଥିବ, ତାହେଲେ ସେଇଗୁଡ଼ିକ ଆମର Q1 ପାଦରେ ରହିବେ। ଏଠି କ'ଣ ରହୁଛି ନା x ର ସ୍ଥାନାଙ୍କଟା କ'ଣ ହେବ? ମାଇନସ୍ ହେବ, y ର ସ୍ଥାନାଙ୍କଟା ପ୍ଲସ୍ ହେବ। ତାହେଲେ ତାକୁ ଆମେ ଏଇଠି ରଖିପାରିବା। Q3 ରେ କ'ଣ ଅଛି ଦେଖନ୍ତୁ, x ଟା ବି ମାଇନସ୍, y ଟା ବି ମାଇନସ୍, ତାହେଲେ ଏଠାରେ ଉଭୟ ମାଇନସ୍ ଥିବ, ସେଇ ସ୍ଥାନାଙ୍କଟିକୁ ଆମେ ଏଠି ଲେଖିପାରିବା। ଇଏ ହେଉଛି କ'ଣ ନା x ଟା ହେଉଛି ପ୍ଲସ୍, y ହେଉଛି କ'ଣ ମାଇନସ୍, ସେଇଟାକୁ ଆମେ ଏଠି ରଖିପାରିବା। ତାହେଲେ ମଝି ବିନ୍ଦୁର ସ୍ଥାନାଙ୍କ ହେଉଛି ସବୁବେଳେ 0, x ଅକ୍ଷରେ ବି 0, y ଅକ୍ଷରେ ବି 0 0 ହୋଇଥାଏ, 0। ତାହେଲେ ଉଭୟ ପାର୍ଶ୍ୱ ଆମେ ଦେଖିଦେବା। ଇଏ ହେଉଛି 1, 2, 3, ଏସବୁ ପ୍ଲସ୍, 4, 5, 6, 7 8। ଉପରେ ଆମେ ନେଇଯିବା -1 2 3 4 5 6 7 8। ଏପରି ଆମେ ବଢ଼ି ବଢ଼ି ଯିବା। ଯେତେ ବଡ଼ ବଡ଼ ସଂଖ୍ୟା ଆପଣଙ୍କ ବାହାରିଥିବ, ଏଇଠି ଅନୁସାରେ ଆପଣ ସଂଖ୍ୟା ବଢ଼େଇ ପାରିବେ। ଏପଟେ ହେଉଛି କ'ଣ? -1, -2, -3, -4, -5। ଏପଟେ ଆସୁଛି ଆମର କ'ଣ? ଏପଟେ ବି ମଧ୍ୟ ଆସୁଛି ଆମର -1, -2, -3, -4, -5। ତାହେଲେ ଦେଖନ୍ତୁ, ପ୍ରଥମଟାକୁ ଯାଆନ୍ତୁ, ଏକ୍ସ ରେ ପ୍ଲସ୍, ୱାଇ ରେ ବି ପ୍ଲସ୍। ତାହେଲେ ଏଇ ସ୍ଥାନ କ'ଣ ଆସୁଛି ଆମର? ପ୍ଲସ୍ ପ୍ଲସ୍। ତାହେଲେ Q1 ପାଦ ରହିବ। ଏକ୍ସ ଅକ୍ଷରେ +1, ୱାଇ ଅକ୍ଷରେ ମଧ୍ୟ +1। ତାହେଲେ ଏଇ ବିନ୍ଦୁରେ ଆମେ ପାଉଛେ ଏକ୍ସ ଅକ୍ଷରେ ମାଇନସ୍, ୱାଇ ଅକ୍ଷରେ ପ୍ଲସ୍। କୋଉଠି ଅଛି ରେ? ଏକ୍ସ ଅକ୍ଷରେ ପ୍ଲସ୍, ଏକ୍ସ ଅକ୍ଷରେ ମାଇନସ୍, ୱାଇ ଅକ୍ଷରେ ପ୍ଲସ୍, Q2 ରେ। ତାହେଲେ ଦେଖନ୍ତୁ, ଏକ୍ସ ରହୁଛି -1 ଏବଂ ୱାଇ ରେ -2। ତାହେଲେ ଆମର ଏଠି ଆସୁଛି +2 -1। ଏଇ ବିନ୍ଦୁଟା ଆମର ଏକ୍ସ ରେ -1 ଉଠିବ, ୱାଇ ଅକ୍ଷରେ +2। ତାହେଲେ Q2 ପାଦ ରହିଲା ବା ବିନ୍ଦୁ ପାଇଗଲେ ଏଇଟା। ଇଏ ହେଉଛି 1 1, ଇଏ ହେଉଛି -1 2। ତାପରେ ଦେଖିବା -3 3। ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ କ'ଣ 3। ତାହେଲେ ଦେଖିବା ଏକ୍ସଟା ହେଉଛି ଏଇଟା ମାଇନସ୍ ଅଛି, କୋଉ ବିନ୍ଦୁରେ ରହୁଛି ରେ? ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍, Q2 ପାଦରେ। ତାହେଲେ ଏଇ ଆସୁଛି ଆମର ଏଇ ବିନ୍ଦୁଟି। ଏଇଟା ଦେଖନ୍ତୁ, ଏଇଟା ବିନ୍ଦୁ ପାଇଲେ, ଇଏ ହେଉଛି -3 3। ତାହେଲେ ତିନିଟା ବିନ୍ଦୁକୁ ନେଇକି ଆମେ ଗୋଟେ ସ୍ଲୋପ୍ ନିର୍ଣ୍ଣୟ କରିପାରିବା। ଏଇଟା ହେଉଛି ଆମର ସ୍ଲୋପଟା। ଏବଂ ଏଥିପାଇଁ ଦେଖନ୍ତୁ, ୱାଇ ଅକ୍ଷରେ ମଧ୍ୟ +1, ଏକ୍ସ ଅକ୍ଷରେ ମଧ୍ୟ +1। ତାହେଲେ ଏକ୍ସ ୱାଇ ଉଭୟ କ'ଣ ପ୍ଲସ୍ ରହୁଛନ୍ତି ଏବଂ 1 1, ଏଇଟା ଆମେ ପାଇଛେ ଗୋଟେ ବିନ୍ଦୁ, ସେଇ ବିନ୍ଦୁ ହିଁ ରହୁଛି। ଏବଂ -1 -3, -1 -3 କ'ଣ ଦେଖନ୍ତୁ, ଏକ୍ସ ଅକ୍ଷରେ -1, ଉଭୟ ଦୁଇଟା ଯାକ ଆମର ଏକ୍ସ ୱାଇ ମାଇନସ୍ ଅଛି। ତାହେଲେ କୋଉଠି ରହିବ ନା Q3 ରହିବ, Q3 ପାଦ ରହିବ। ତାହେଲେ -1 -3, ଏକ୍ସ ଅକ୍ଷରେ କ'ଣ ଅଛି? -1 ଏବଂ ୱାଇ ଅକ୍ଷରେ -3। ଏଇ ବିନ୍ଦୁଟା ଆମର ରହୁଛି। ଏବଂ 2 ନେଲେ ଆମେ ପାଉଛେ 3 ପାଉଛେ, 2 ନେଲେ ଆମେ ପାଉଛେ 3। ତାହେଲେ ଏକ୍ସ ୱାଇ ଉଭୟ ପ୍ଲସ୍, ତାହେଲେ ଏଠାରେ ରହିବ। ଦେଖନ୍ତୁ, ଏକ୍ସ ରହୁଛି 2, ୱାଇ ରହୁଛି 3। ତାହେଲେ ଦେଖନ୍ତୁ, ଏଠି ଆସୁଛି ଆମର ଏଇ ବିନ୍ଦୁଟା। ଏକ୍ସ ଅକ୍ଷରେ 2 ବଢ଼େଇଲେ, ୱାଇ ଅକ୍ଷରେ 3 ବଢ଼େଇଲେ, ଯୋଉଠି ଛେଦ ହେଉଛି ସେଇଟା ଆମର କ'ଣ ବିନ୍ଦୁରେ ନା 2 3 ବିନ୍ଦୁ। ତାହେଲେ ଏଠାରେ ଗୋଟେ ଆମେ ସ୍ଲୋପ୍ ପାଇପାରୁଛେ। ଇଏ ହେଉଛି L2 slope, ଇଏ ହେଉଛି L1 slope. ତାହେଲେ L2 ଓ L1 ଦେଖିବା ପରସ୍ପରକୁ କ'ଣ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କୋଉ ବିନ୍ଦୁରେ ଛେଦ କରୁଛନ୍ତି? ନାମ ଦେଇଦେଉଛି ଆମେ କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁରେ, ସରି, କ୍ୟୁ ନୁହଁ, କ୍ୟୁ ଆମର ରହିଛି। ତାହେଲେ ହେଉଛି ଆମର ଏ ବିନ୍ଦୁରେ ଛେଦ କରୁଛନ୍ତି। କୋଉ ବିନ୍ଦୁରେ? ଏ ବିନ୍ଦୁରେ ଉଭୟ L1 ଓ L2 ଛେଦ କରୁଛନ୍ତି। ତାହେଲେ ସେଇ ଛେଦ ବିନ୍ଦୁର ସ୍ଥାନାଙ୍କଟା ଆମର କ'ଣ ରହୁଛି ନା 1 ଏବଂ 1। କ'ଣ ରହୁଛି? ଏଇ 1 1 ଏବଂ ଏହାର ବି ଏଇ 1 1। ଏଇଟି ହେଉଛି ଆମର ସମୀକରଣର ସମାଧାନ। ତାହେଲେ ଏଠି ଅତଏବ ଆମେ ଲେଖିପାରିବା x equal to 1, y equal to ମଧ୍ୟ 1। ହେଉଛି ତାର ସମାଧାନ। ଇଏ ହେଉଛି ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦ୍ୱାରା ଆମେ ତାର x ଓ y ର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ଦେଖିବା ନେକ୍ସଟ ପିଲାମାନେ, ୟା ନେକ୍ସଟ ଏକ୍ଜାମ୍ପଲ ଅନ୍ୟ ଏକ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି। ଯଦି କୌଣସି ଅସୁବିଧା ରହିଛି ତାହେଲେ କମେଣ୍ଟ କରନ୍ତୁ। ତାହେଲେ ଦେଖନ୍ତୁ, ଇଏ ରହିଲା ଆମର ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଛି। ତାହେଲେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନ୍ୟୁ ସିଲାବସ୍ ଅନୁଯାୟୀ ଯେଉଁମାନେ ପାଠ ପଢ଼ା ଆରମ୍ଭ କରିନାହାନ୍ତି ବା କିଏ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।